ସମ୍ବଲପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭାବନୀୟ ଦୃଶ୍ୟ। ଟେବୁଲ ଉପରେ ଦୁଇଟି 500 ଟଙ୍କିଆ ନୋଟ ରଖି ସାର ଦେବାକୁ କହିଲେ ଚାଷୀ। ସାର ଅଭାବକୁ ନେଇ କେନ୍ଦ୍ର ରାଜ୍ୟ କଳି ଭିତରେ ଚାଲିଛି କଳାବଜାରୀ। ଚଢ଼ା ଦର ନେଇ ଘରୋଇ ଡିଲର ଶୋଷଣ କରୁଥିବା ଅଭିଯୋଗ। କୁଆଡ଼େ ଗଲା ଯାଜପୁରର 2 ବର୍ଷର କୁନି ଝିଅ ପିହୁ? ଝିଅକୁ ଖୋଜି ଆଣିବାକୁ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କୁ ଗୁହାରି କଲେ ମା, ନହେଲେ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ। 2020 ମସିହାରୁ ହୋଇଥିଲା ନିଖୋଜ। ଅପରେସନ ସ୍ମାଇଲକୁ ନେଇ ଉଠିଲା ପ୍ରଶ୍ନ। ଶିକ୍ଷା କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୟାନକୁ ନେଇ ବିବାଦ। ଟାର୍ଗେଟ କଲା ରାଜ୍ୟ ଆମ୍ ଆଦମୀ ପାର୍ଟି। କହିଲା ଧନୀ ଦରିଦ୍ର ଭିତରେ ଦୁଇ ପ୍ରକାର ଶିକ୍ଷା ବ୍ୟବସ୍ଥାର ଜୟ ଜୟକାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେପି କହିଲା ବୟାନକୁ କରାଯାଉଛି କଦର୍ଥ। ଆଗାମୀ ଦୀପାବଳିରେ 5G ସେବା ଆରମ୍ଭ କରିବ ଜିଓ। ପ୍ରଥମେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଉ କୋଲକାତା ଭଳି ମେଟ୍ରୋ ସହରରେ ସେବା ଯୋଗାଇବ ରିଲାଏନ୍ସ। ବାର୍ଷିକ ସାଧାରଣ ପରିଷଦ ବୈଠକରେ ମୁକେଶ ଅମ୍ବାନୀଙ୍କ ଘୋଷଣା। 2023 ଡିସେମ୍ବର ସୁଦ୍ଧା ସାରା ଦେଶରେ ମିଳିବ ସୁବିଧା। ରାଜଧାନୀରେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ସହର ଅଳିଆ କାହିଁକି ଗାଁରେ ପଡ଼ିବ କହି ବିରୋଧ କରୁଛନ୍ତି ଦାରୁଠେଙ୍ଗବାସୀ। ନଗର ଉନ୍ନୟନ ମନ୍ତ୍ରୀ କହିଲେ ଚାଲିଛି ଆଲୋଚନା, 2ରୁ 3 ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବା ଆଶା। କଟକରେ ଗଣେଶଙ୍କ ମୂର୍ତ୍ତି ବିବାଦରେ ମୁଣ୍ଡ ପୁରାଇବାକୁ ମନା କଲେ ହାଇକୋର୍ଟ। ପୋଲିସ ଉପରେ ଛାଡ଼ିଲେ ନିଷ୍ପତ୍ତି। ଡିସିପି କହିଲେ ବରଦାସ୍ତ ହେବନି ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି କାର୍ଯ୍ୟ। ସେପଟେ ରିଟ୍ ପିଟିସନ କରିବାକୁ କାରିଗର ସଜବାଜ। ଏବଂ ଜାତୀୟ କ୍ରୀଡ଼ା ଦିବସରେ ଦିଆଗଲା ବିଜୁ ପଟ୍ଟନାୟକ ରାଜ୍ୟ କ୍ରୀଡ଼ା ପୁରସ୍କାର। ଝିଲି ଦଳବେହେରା ଓ ଶ୍ରିୟଙ୍କା ଷଡ଼ଙ୍ଗୀ ପାଇଲେ ସମ୍ମାନଜନକ ପୁରସ୍କାର। ଦେବାଶିଷ ମହାନ୍ତିଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ମୁଖ୍ୟମନ୍ତ୍ରୀ କହିଲେ ଆଗାମୀ ଦିନରେ ଖେଳର ଡେଷ୍ଟିନେସନ ହେବାକୁ ଯାଉଛି ଓଡ଼ିଶା।